ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର। 3000 ଟଙ୍କା ଭତ୍ତା ଏମାନଙ୍କୁ ମିଳିବ। ତାରିଖ ଘୋଷଣା ହୋଇସାରିଛି। କେଉଁ ଦିନ ମିଳିବ, କେବେ ମିଳିବ, କେଉଁମାନଙ୍କୁ ମିଳିବ, ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଯେବେଠୁ ଭତ୍ତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳଠାରୁ ଭତ୍ତା 500 ଟଙ୍କା ଦିଆଯାଉଥିଲା, ପରେ 1000 ଟଙ୍କା, ପରେ 1200 ଟଙ୍କା କିମ୍ବା ଆପଣଙ୍କର ରହିଛି 1500 ଟଙ୍କା। ଏତିକି ହିଁ ଏବେ ପର୍ଯ୍ୟନ୍ତ ମିଳୁଛି, ଆଉ ଭତ୍ତା ଟଙ୍କା 3000 ମିଳୁନାହିଁ। ତେବେ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ମିଳିବାକୁ ଯାଉଛି। ସେ ବୃଦ୍ଧା ହୁଅନ୍ତୁ କିମ୍ବା ସେ ବିଧବା ହୁଅନ୍ତୁ କିମ୍ବା ସେ ଦିବ୍ୟାଙ୍ଗ ହୁଅନ୍ତୁ, ଏଥର ଆଉ କେହି ବି ବାକି ରହିବା ନାହିଁ। ଏଥର ସମସ୍ତେ ପାଇବେ 3000 ଟଙ୍କା ଭତ୍ତା ରାଶି। ଆଗରୁ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ସରକାର ଆସିଲେ 3000 ଟଙ୍କା ଭତ୍ତା ଦେବେ, ତାହା ହୋଇପାରିନଥିଲା। କାହିଁକି? ଯେହେତୁ ଆପଣଙ୍କର କିଷାନ ଟଙ୍କା ହେଉ ଅବା ଆବାସ ଯୋଜନା ହେଉ ଅବା କିମ୍ବା ଆପଣଙ୍କର ରହିଛି ସୁଭଦ୍ରା ଯୋଜନା, ଏହିସବୁ ଏମିତି ଅନେକ ଯୋଜନାକୁ କାର୍ଯ୍ୟକାରୀ କରୁ କରୁ ସରକାର ଲେଟ୍ କରିଦେଇଥିଲେ। କିନ୍ତୁ ଆଉ ବର୍ତ୍ତମାନ ବିଳମ୍ବ ହେବ ନାହିଁ, ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏହି 3000 ଟଙ୍କା ଭତ୍ତା ରାଶି। ତେବେ ବର୍ତ୍ତମାନ ମଧ୍ୟ 1000 ଟଙ୍କା ହିଁ ମିଳିଲା, କିନ୍ତୁ ଏ ମାସରେ ଯଦି ମିଳିଲାନି, ତାହେଲେ ଆପଣମାନଙ୍କୁ କହି ରଖୁଛି କି ଆସନ୍ତା ମାସରେ ମିଳିବାର ବହୁତ ସମ୍ଭାବନା ରହୁଛି। କାହିଁକି ନା ଯେହେତୁ ଆପଣଙ୍କର ରହିଛି ପଞ୍ଚାୟତ ଇଲେକ୍ସନ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ପାଖକୁ ଆସିବାକୁ ଲାଗୁଛି, ତ ସେହି କାରଣ ପାଇଁ ଆପଣମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା ରାଶି। ଦର୍ଶକ ବନ୍ଧୁ, ଗତ ବର୍ଷ ଜାନୁଆରୀ ମାସ 15 ତାରିଖରେ ନିର୍ବାଚନ ପ୍ରସାର ଓ ପ୍ରଚାର ସମୟରେ ଭାରତୀୟ ଜନତା ପାର୍ଟି ମଧୁବାବୁ ଭତ୍ତା ଟଙ୍କା 1000ରୁ ବଢ଼ିକରି 3500 ଟଙ୍କାକୁ ବଢ଼ାଇବା ପାଇଁ ପ୍ରତିଶ୍ରୁତି ମିଳିଥିଲା। ନିର୍ବାଚନ ସରିବା ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତି ନୂତନ ସରକାର ଗଠନ କରିଥିଲେ। ହେଲେ ନୂତନ ସରକାର ଗଠନ ପରେ ନିଜେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଥିବା ପ୍ରଶ୍ନ ମଧ୍ୟ ବହୁତ ମନରେ ମଧ୍ୟ ଉଠୁଛି। ସେପଟେ ଜାଣିଥିବେ ଯେ ଆପଣମାନେ ବିଭିନ୍ନ ଖବରକାଗଜ ଚ୍ୟାନେଲରେ ପ୍ରଚାର ପ୍ରକାଶ ଓ ଜନତାଙ୍କ ବାରମ୍ବାର ପ୍ରଶ୍ନ ପରେ ଏବେ ନିଜ ପ୍ରତିଶ୍ରୁତି ରଖିବା ପାଇଁ କୁଣ୍ଠାବୋଧ କରି ନିଜ ତରଫରୁ ହୋଇଥିବା ପ୍ରତିଶ୍ରୁତିକୁ କିଛି ସର୍ତ୍ତାବଳୀ ରଖି ଭତ୍ତା ମଧ୍ୟ ଲାଗୁ କରିଛନ୍ତି, ଯାହା 15 ଜାନୁଆରୀ 2025ରୁ ଦିଆଯିବ ବୋଲି ପ୍ରକାଶ କରିଥିଲେ। କିନ୍ତୁ ନିର୍ବାଚନ ସମୟରେ ଏଭଳି କିଛି ସର୍ତ୍ତାବଳୀ ନ ରଖି ସମସ୍ତ ବୃଦ୍ଧଙ୍କ ବାର୍ଦ୍ଧକ୍ୟ ଭତ୍ତା 1000 3000କୁ ବୃଦ୍ଧି କରାଯିବ କହି ବର୍ତ୍ତମାନ 80 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭତ୍ତା ବୃଦ୍ଧି କରିବା ଅର୍ଥ ଜନତାଙ୍କୁ ଭୁଆଁ ବୁଲାଇବା କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ଏକ ବଡ଼ ମଧ୍ୟ ଖବର ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଲୋକଙ୍କ ବୟସ ସୀମା ଅଧିକରୁ ଅଧିକତର 60ରୁ 70 ହିଁ ଥିବା ଦେଖିବାକୁ ମିଳିଛି। ହେଲେ ସରକାରଙ୍କ ପେନ୍ସନ୍ ସର୍ତ୍ତାବଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି ଯଦି ମିଥ୍ୟା ପ୍ରତିଶ୍ରୁତି ଦେଇ ଯଦି ନୂତନ ସରକାର ଗଠନ ହୁଏ, ତେବେ ଭୋଟର ବ୍ୟାଙ୍କ ବୋଲାଉଥିବା ଜନତାଙ୍କ ଗହଣରେ ଭବିଷ୍ୟତରେ ନୂତନ ସରକାର ନିଜ ଇଜ୍ଜତ ସହ ଆସ୍ଥା ହରାଇବା କଥା କିଛି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚିତ ମଧ୍ୟ ବିଷୟ ପାଲଟିଥିବା ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଦାବି ଆନ୍ଦୋଳନ ପରେ ମଧ୍ୟ ସରକାର ଶୁଣିନଥିଲେ, କିନ୍ତୁ ବର୍ତ୍ତମାନ ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ କେବେ ମିଳିବ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି କି ନା ଆପଣମାନଙ୍କୁ ଏବେ ଆଉ ମିଳିବ ନାହିଁ। ତ ବର୍ତ୍ତମାନ କେବେ ମିଳିବାକୁ ଯାଉଛି ନା ଯେହେତୁ ଆପଣମାନଙ୍କ ରହିଛି ପଞ୍ଚାୟତ ଇଲେକ୍ସନ୍, ଆଉ ସେଇ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ହିଁ ଆପଣମାନଙ୍କୁ ମିଳିଯିବ। ଅର୍ଥାତ୍ ଆପଣମାନଙ୍କୁ ଏପ୍ରିଲରେ ମଧ୍ୟ ମିଳିପାରେ, ମେ ମଧ୍ୟ ମିଳିପାରେ, ଜୁନ୍, ଏମିତି କୌଣସି ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ କହି ରଖୁଛି କି ସମସ୍ତଙ୍କୁ ମିଳିବାକୁ ଯାଉଛି ଏଇ 3000 ଟଙ୍କା ଭତ୍ତା ରାଶି। କାହିଁକିନା ଯେହେତୁ ଆପଣମାନଙ୍କ ରହିଛି ପଞ୍ଚାୟତ ଇଲେକ୍ସନ୍, ଆଉ ସେମାନେ ଜିତିବାକୁ ନିହାତି ଚେଷ୍ଟା କରିବେ, ତ ସେଇ କାରଣ ଯୋଗୁଁ ଆପଣମାନଙ୍କୁ ଦେଇଦେବେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ 3000 ଟଙ୍କା ଭତ୍ତା ରାଶି। ସେ ଦିବ୍ୟାଙ୍ଗ ହୁଅନ୍ତୁ, ସେ ବିଧବା ହୁଅନ୍ତୁ କିମ୍ବା ସେ ବୃଦ୍ଧା ହୁଅନ୍ତୁ, ସମସ୍ତଙ୍କୁ ମିଳିବାକୁ ଯାଉଛି ଏଥର 3000 ଟଙ୍କା ଭତ୍ତା ରାଶି। ଯେଉଁମାନେ 60 ବର୍ଷରୁ ଅଧିକ ହେଉଯାଉଛନ୍ତି, ସେମାନେ ଆପେ ଆପେ ବର୍ତ୍ତମାନ ଯୋଡ଼ି ହୋଇଯିବେ ଏହି ଭତ୍ତା ଟଙ୍କାରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଫେବୃଆରୀ ମାସରେ ନୂଆପଡ଼ା ଜିଲ୍ଲାରେ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ବିଭିନ୍ନ କାର୍ଯ୍ୟାବଳୀର ଏକ ସମୀକ୍ଷା ବୈଠକ ମଧ୍ୟ ହୋଇଥିଲା। ପ୍ରାରମ୍ଭରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅନନ୍ତ କୁମାର ହେମ୍ବ୍ରମ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରିଥିବା ବୈଠକରେ ଉଦ୍ଦେଶ୍ୟ ଜ୍ଞାପନ ମଧ୍ୟ କରିଥିବା ସୂଚନା ମଧ୍ୟ ରହିଥିଲା। ବୈଠକରେ ଦିବ୍ୟାଙ୍ଗଙ୍କ ପାଇଁ ଦିନଟିଏ ଓ ବିଧବା ସହାୟତା ଯୋଜନାରେ କ'ଣ ଅଗ୍ରଗତି ହୋଇଛି, ଜିଲ୍ଲାପାଳ ଜାଣିବାକୁ ମଧ୍ୟ ଚାହିଁଥିଲେ। ତେବେ ସମୀକ୍ଷାରୁ ଜଣାଯାଇଥିଲା ଯେ ଜିଲ୍ଲାରେ ମଧୁବାବୁ ପେନ୍ସନ୍ ଯୋଜନାରେ 61,361 ଜଣ ଏବଂ ଜାତୀୟ ପେନ୍ସନ୍ ଯୋଜନାରେ 49,418 ଜଣ ହିତାଧିକାରୀ ସୁବିଧା ପାଉଛନ୍ତି। ତେବେ ଭତ୍ତା ପାଇବା ପାଇଁ ଆବେଦନ କରିଥିବା 192 ଜଣଙ୍କ ମଧ୍ୟରୁ 157 ଜଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଯୋଗାଇ ଦିଆଯାଇଛି।
ଭିନ୍ନକ୍ଷମ 56ଟି ଦମ୍ପତିଙ୍କୁ ଗତ ବର୍ଷ 2,50,000 ଟଙ୍କା ହିସାବରେ ମୋଟ 1 କୋଟି 40 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। 41 ଜଣ ଭିନ୍ନକ୍ଷମ ପରିବାରର ଛାତ୍ରଛାତ୍ରୀଙ୍କୁ 12,23,510 ଟଙ୍କା ବୃତ୍ତି ମଧ୍ୟ ଦିଆଯାଇଥିବା ସୂଚନା ମଧ୍ୟ ରହିଥିଲା। ତାହା ସହିତ ବାଣୀଶ୍ରୀ ଯୋଜନାରେ 462 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ବୃତ୍ତି ପାଇଁ ଆବେଦନ ମଧ୍ୟ କରିଥିଲେ। ଜିଲ୍ଲାରେ 104 ଜଣ ତୃତୀୟ ଲିଙ୍ଗୀଙ୍କୁ ଚିହ୍ନଟ କରି 71 ଜଣଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ବିଧବା ସହାୟତା ଯୋଜନା ପାଇଁ ଜିଲ୍ଲାରେ 18,932 ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିବା ସୂଚନା ମଧ୍ୟ ରହିଥିଲା, ଆପଣମାନେ ମଧ୍ୟ ଜାଣିଥିବେ। ତା ସହିତ ଜିଲ୍ଲାପାଳ ଉପସ୍ଥିତି ଅଧିକାରୀମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଥିଲା। ଜିଲ୍ଲାପାଳ ଉପସ୍ଥିତି ଅଧିକାରୀମାନଙ୍କୁ କହିଲେ ଯେ ଜିଲ୍ଲାରେ ଖୁବ୍ ଶୀଘ୍ର ବିଧବା ଓ ଭିନ୍ନକ୍ଷମମାନଙ୍କ ପାଇଁ ଏକ ଡାଟାବେସ୍ ତିଆରି ହେବ ବୋଲି କୁହାଯାଇଥିଲା। ଏହାଦ୍ୱାରା ସେମାନଙ୍କୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାର ସମସ୍ତ ଲାଭ ପହଞ୍ଚାଇ ଦିଆଯିବ। ଏହା ସହିତ ସେମାନଙ୍କ ଉନ୍ନତ ଜୀବନଯାପନ ପାଇଁ ବିଭିନ୍ନ ଲାଇନ ବିଭାଗ ସହାୟତା ଯୋଗାଇ ଦେବେ। ଏହି ଅବସରରେ ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହୋଇଥିବା ଦିବ୍ୟାଙ୍ଗ ମିତ୍ର ପୁରସ୍କାର ପ୍ରଥମ ଥର ପାଇଁ ଶ୍ରୀ ପିଲାଲାଲ ଜଗତ, ଗ୍ରାମ ହଳଦୀ, ଡୁମରପାଣି ପଞ୍ଚାୟତଙ୍କୁ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଦିବ୍ୟାଙ୍ଗଜନଙ୍କ ସାମାଜିକ ସଶକ୍ତିକରଣ, ମର୍ଯ୍ୟାଦା ଓ ସମାବେଶ ନିମନ୍ତେ ତାଙ୍କର ଅସାଧାରଣ ନିଷ୍ଠା, ସମର୍ପଣ ଓ ମାନବିକ ସେବା ପାଇଁ ଏହି ପ୍ରଶଂସା ପତ୍ର ପ୍ରଦାନ ମଧ୍ୟ କରାଯାଇଥିଲା। ଭଉଣୀମାନେ ପଞ୍ଜୀକୃତ ଅଛନ୍ତି, ସେମାନେ ହେଉଛନ୍ତି କିନ୍ନର। ସେମାନେ 3486 ପଞ୍ଜୀକୃତ ଅଛନ୍ତି। ବିଧାନସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, କିନ୍ନର ସମ୍ପ୍ରଦାୟକଙ୍କ ସାମାଜିକ ନିରାପତ୍ତା ପାଇଁ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ 1000 ଟଙ୍କା ଭତ୍ତା ଦିଆଯାଉଛି। 18 ବର୍ଷରୁ କମ୍ କିନ୍ନରଙ୍କ ପିତାମାତାଙ୍କୁ ମାସିକ 1000 ଟଙ୍କା ପ୍ରୋତ୍ସାହନ ରାଶି ମିଳୁଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ 3486 ଜଣ ପଞ୍ଜୀକୃତ କିନ୍ନର ଅଛନ୍ତି। ଏଥିରେ ବଲାଙ୍ଗୀରରେ ସର୍ବାଧିକ 494, ଅନୁଗୁଳରେ 400, ଖୋର୍ଦ୍ଧା 395, ଗଞ୍ଜାମରେ 240 ଓ ରାୟଗଡ଼ାରେ 175 ଜଣ ରହିଛନ୍ତି। ଦେବଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବନିମ୍ନ 25 ଜଣ ଲେଖାଏଁ କିନ୍ନର ପଞ୍ଜୀକୃତ ହୋଇଥିବା ବିଧାନସଭାରେ ରାଜ୍ୟ ସରକାର ସୂଚନା ମଧ୍ୟ ଦେଇଥିଲେ। ରାଜ୍ୟରେ ପଞ୍ଜୀକୃତ କିନ୍ନରଙ୍କ ଭିତରେ 500 ଜଣ ମାଟ୍ରିକ, 146 ଜଣ +2, 162 ଜଣ +3, 28 ସ୍ନାତକୋତ୍ତର ଓ 8 ଜଣ ବୈଷୟିକ ଶିକ୍ଷାଧାରୀ ରହିଛନ୍ତି। ବୈଷୟିକ ଶିକ୍ଷାଧାରୀ କିନ୍ନରଙ୍କ ଭିତରେ କଟକରୁ ସର୍ବାଧିକ 5 ଜଣ ଅଛନ୍ତି। 1022 ଜଣ ମାଟ୍ରିକ ପାସ୍ କରିନାହାନ୍ତି ସୂଚନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବଡ଼ ରିପୋର୍ଟ। ଆପଣମାନଙ୍କୁ କହି ରଖୁଛି କି ଯେହେତୁ ଆପଣମାନଙ୍କର ପଞ୍ଚାୟତ ଇଲେକ୍ସନ ଆଗକୁ ଆସିବାକୁ ଯାଉଛି, ଆଉ ଏହି ପଞ୍ଚାୟତ ଇଲେକ୍ସନକୁ ପ୍ରବଳ ଦୃଷ୍ଟି ରଖିବେ ରାଜ୍ୟ ସରକାର। ଆଉ ଆପଣଙ୍କଠୁ ବି ବହୁତ ଭଲରେ ସେମାନେ ମନେ ରଖିଛନ୍ତି, ସେମାନେ ଭୁଲି ନାହାନ୍ତି। ଆପଣଙ୍କୁ ଦିଆଯିବ 3000 ଟଙ୍କା ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ମାସର ମିଳିଲାନି, ତ ଆପଣମାନେ ପୁଣି ଆସନ୍ତା ମାସକୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ।